ଦନ୍ତା ହାତୀ ଆକ୍ରମଣରେ ଜଣେ ଗୁରୁତର। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଘେଁସ ରେଞ୍ଜର ଅଧୀନରେ ଥିବା ଜମଳା ଗ୍ରାମର କାଲି ଟୁଙ୍ଗୁରି ଆଜି ଏକ ହାତୀ ପଲକୁ ଦେଖିବାକୁ ଯାଇଥିବା ବେଳେ ଛତିଶଗଡ଼ର ଡନ୍ କୁହାଯାଉଥିବା ଏକ ଦନ୍ତା ହାତୀ ଆକ୍ରମଣରେ ମୁଣ୍ଡାପାଲି ଦଶରଥ ସାହୁ ଗୁରୁତର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ସାହାଯ୍ୟରେ ତାଙ୍କୁ ପଦ୍ମପୁର ଉପଖଣ୍ଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଗଲା। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ।
ରାସ୍ତା ଛାଡ଼, ଆମ୍ବୁଲାନ୍ସ ରାସ୍ତା।